Hello everyone, welcome to my mini vlog. ଆଜି ମାମାର ମୋର ବାହାରିଥିଲୁ ଆଉ ପହଞ୍ଚି ଯାଇଥିଲୁ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଶହୀଦ ନଗରରେ ଅଛି। ସେଇଟା ହେଉଛି ଆପଣଙ୍କର ସି ରୋଜ୍ ପିଓର ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଠିକି ଭଲ ଭେଜ୍ ଖାଇବା ମିଳେ। ଆମେ ଯାଇକି ଆଜି ଡିସାଇଡ଼୍ କଲୁ କି ଥାଳି ଖାଇବୁ। ମୁଁ ଅର୍ଡ଼ର କଲି ମୋ ପାଇଁ ନର୍ଥ ଇଣ୍ଡିଆନ୍ ଥାଳି ଆଉ ମାମା ପାଇଁ ସାଉଥ୍ ଇଣ୍ଡିଆନ୍ ଥାଳି। ଆଉ ମାମାର ବହୁତ ଇଚ୍ଛା ଥିଲା ଜୁସ୍ ପିଇବା ପାଇଁ, ତ ମୁଁ ତାଙ୍କ ପାଇଁ ଗୋଟେ ୱାଟରମେଲନ୍ ଜୁସ୍ ଅର୍ଡ଼ର କରିଥିଲି, ଯେଉଁଟାକି ତାଙ୍କର ଆସିଯାଇଥିଲା। ଦେନ୍ ଆମ ଥାଳି ଆସିଥିଲା। ମୋ ଥାଳିରେ ଥିଲା ନର୍ମାଲ ରାଇସ୍, ପିସ୍ ରାଇସ୍, ପୁରୀ, ପାମ୍ପଡ଼, ପନିର, ରାଜମା, ଦାଲ, ମିକ୍ସ ଭେଜ୍, ଗାଜର ହଲୱା, ଆଚାର, ରାଇତା। ଆଉ ମାମା ଥାଳିରେ ଥିଲା ରାଇସ୍, ପାମ୍ପଡ଼, ସାମ୍ବର, ଦାଲ, ଚାରୁପାଣି, ଭଜା, ଡାଲମା, ଦହି ଆଉ ରାଜମା ଆଉ ଖଟା। ସାଉଥ ଇଣ୍ଡିଆନ ମାନେ ତ ବେଶୀ ଖଟା ହିଁ ଥାଏ। ବଟ୍ ମୁଁ ମୋର ଖାଇବା ଷ୍ଟାର୍ଟ କରିଥିଲି ଆଉ ମୋ ଖାଇବା ଆକ୍ଚୁଆଲିରେ ବହୁତ ଟେଷ୍ଟି ଥିଲା।
ମୁଁ ବି ମୋ ପାଇଁ ଗୋଟେ ପାଇନାପଲ୍ ଜୁସ୍ ଅର୍ଡର କରିଥିଲି ଆଉ ଆସିଯାଇଥିଲା। ତାକୁ ପିଇକି ମୁଁ ବାହାରି ଯାଇଥିଲି। ଆଉ ସେଠି ବାହାରିଲା ବେଳେ ଦିଟା ଦୋଳି ଲାଗିଥିଲା, ତ ଆମେ ମା ଝିଅ ଦୋଳିରେ ବସିକି ଟିକେ ଖେଳିଥିଲୁ। ଆମକୁ ଦୋଳିରେ ବସିବା ବହୁତ ପସନ୍ଦ। ଆକ୍ଚୁଆଲି ଆମେ ମା ଝିଅ ଯୋଉଠି ଏକାଠି ଥାଉ ନା, ଆମ ଭିତରେ ଗୋଟେ ଛୋଟ ଛୁଆ ଜାଗି ଉଠେ। ସେଠୁ ବାହାରିକି ଆମେ ରାସ୍ତାରେ ଓହ୍ଲେଇଥିଲୁ ଫ୍ରୁଟ୍ସ ନବା ପାଇଁ। ଫ୍ରୁଟ୍ସ ତ ମୋ ମାମା ପୁରା ଦେଖି ଚାହିଁକି ନିଏ, ସେ ମତେ ନବାକୁ ଦିଏନି, because ସେ ଚୁଜ୍ କରିବ କୋଉଟା ଭଲ ମନ୍ଦ, ସେଇଟା ସେ ଭଲସେ ଦେଖିକି ନବ। ଦେନ୍ ଆମେ ସେଠୁ କିଣି ସାରିକି ଘରକୁ ଫେରିଥିଲୁ। ଆଜିର ବ୍ଲଗ ମୋର ଏଇଠି ଶେଷ ହେଇଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସମସ୍ତେ ଭଲରେ ଥାନ୍ତୁ, ମା ବି ମଙ୍ଗଳ କରନ୍ତୁ।